ସରକାର ଗଠନ ପୂର୍ବରୁ।
ମାତୃଭାଷା ହିଁ ମୂଳ, ମାତୃଭାଷା ହିଁ ପରିଚୟ। ଆଞ୍ଚଳିକ ଭାଷା ଭାରତୀୟ ସଂସ୍କୃତିର ମୂଲ୍ୟବାନ ଅଂଶବିଶେଷ। ଡୁନ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଏମିତି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟକ୍ତି ଯେତେ ଉପରକୁ ଗଲେ ମଧ୍ୟ ମାତୃଭାଷାକୁ ନ ଭୁଲିବାକୁ ଦେଲେ ପରାମର୍ଶ। ଆଜି ମଧ୍ୟରାତ୍ରରୁ ଭୋର ମଧ୍ୟରେ ତାମିଲନାଡୁ ଉପକୂଳରେ ମାଡ଼ ହେବ ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ଲ୍ୟାଣ୍ଡଫଲ୍ ପୂର୍ବରୁ ସମୁଦ୍ର ଭୟଙ୍କର ଭାବରେ ଅଶାନ୍ତ। ପ୍ରବଳ ବର୍ଷା ସାଙ୍ଗକୁ ପବନ। ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଉପକୂଳରେ ବି ହେବ ପ୍ରଭାବିତ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସଜାଗ। ବୋରୱେଲରେ ଫସିଛି ଜୀବନ, ଚାଲିଛି ମାରାଥନ ରେସ୍କ୍ୟୁ। ଅଳ୍ପ ଦୂରରେ ତନ୍ମୟ। 4 ଦିନ ହେଲାଣି ମଧ୍ୟପ୍ରଦେଶ ବେତୁଲରେ ଚାଲିଛି ଉଦ୍ଧାର ଅଭିଯାନ। ତନ୍ମୟ ଉଦ୍ଧାରରେ ବାଧକ ସାଜିଛି ପଥର ଚଟାଣ। ହିମାଚଳରେ କଂଗ୍ରେସର ବିଜୟ ସହଜ, ହେଲେ ସହଜ ହେଉନି ମୁଖ୍ୟମନ୍ତ୍ରୀ ଚୟନ। ଆଶାୟୀ ଅନେକ। ପ୍ରତିଭା ସିଂ କହିଲେ, ବୀରଭଦ୍ରଙ୍କ ନାମରେ ଦଳକୁ ମିଳିଛି ବିଜୟ, ତାଙ୍କ ପରିବାରକୁ କରିହେବନି ଅଣଦେଖା। ସେପଟେ ମାର୍ଜିନ କମରେ ପରାଜୟ ହେଲେ ମଧ୍ୟ ପାହାଡ଼ି ପ୍ରଦେଶରେ କଟିଯାଇଛି ନଡ୍ଡା ଏବଂ ଅନୁରାଗ ଠାକୁରଙ୍କ ନାକ। କାମ ଦେଲାନି ବିରୋଧୀଙ୍କର ବିରୋଧ। ରାଜ୍ୟସଭାରେ ବାଚନିକ ଭୋଟରେ ପାରିତ ହେଲା Uniform Civil Code private member bill। ଏବେ ସାରା ଦେଶରେ ଲାଗୁ କରିବାକୁ National Inspection and Investigation Committee ପ୍ରସ୍ତୁତ କରିବ ୟୁନିଫର୍ମ ସିଭିଲ କୋଡ୍। ଶ୍ରଦ୍ଧା ୱାକର ହତ୍ୟା ମାମଲା ଅଭିଯୁକ୍ତ ଲିଭ୍ ଇନ୍ ପାର୍ଟନର ଅଫତାବକୁ ଫାଶୀ ଦେବାକୁ ଦାବି କଲେ ଶ୍ରଦ୍ଧାଙ୍କ ବାପା। କହିଲେ, ପୋଲିସ ଚାହିଁଥିଲେ ଆଜି ଜୀବନ୍ତ ଥାନ୍ତା ତାଙ୍କ ଝିଅ। ବିଭିନ୍ନ ଡେଟିଂ ଆପ୍ଲିକେସନ ନେଇ ଉଠାଇଲେ ପ୍ରଶ୍ନ।